ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହେଲ୍ଦି ରେସିପି ମୁଁ ସେୟାର କରିବି। ବହୁତ ବେଶୀ ହେଲ୍ଦି, ସବୁଠୁ ବେଶୀ ତ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ। ପିଲାମାନେ ତ ଏମିତି ପରିବା ଫରିବା ଖାଇବାକୁ ରାଜି ହୁଅନ୍ତିନି ବେଶୀ ଟିକେ। ତେଣୁ ଗୋଟେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ଆଉ ଫ୍ରାଏଡ଼୍ ରାଇସ୍ ପିଲାମାନଙ୍କୁ ବହୁତ ପସନ୍ଦ, ବହୁତ ବେଶୀ। ଆପଣ ଆପଣଙ୍କର ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଦେଇକି ଆପଣଙ୍କୁ ଦେଖାଇଦେଲି, ତଥାପି ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। ଆପଣମାନେ ଫ୍ରେଣ୍ଡସ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ଯିଏ ନୂଆ ସବସ୍କ୍ରାଇବ୍ କରିବେ, ସେତେବେଳେ ଘଣ୍ଟି ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପି ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗେ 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 ପହଞ୍ଚିବ। ଏଇ ଚାଉଳଟାକୁ, ବାସମତୀ ଚାଉଳ ମୁଁ ଧୋଇ ନେଇଛି, ତାକୁ ଏବେ ଭାତ ପକାଇବା। ଆମେ ଭାତ ବସାଇଦେଲେ ସେ ଫୁଟିଲା ପରେ ଲାଗିବ 10 ମିନିଟ୍ ଖଣ୍ଡେ। ଆଉ ଟିକେ ସେମି କୁକ୍ଡ ନୁହଁ, ପୁରା 75-80% କୁକ୍ଡ ଯାଇଥିବ, ଆମେ ଲିଭେଇଦେବା। କାରଣ ପୁରା ହେଇଗଲା ପରେ ତାପରେ ଯାଉ ହେଇଯିବ ଭାତଟା। ମାନେ ଯେତେବେଳେ ମିଶାଇବା ଆମେ, ତା ଦେହରେ ସବୁ ପରିବା ଫରିବା ପଡ଼ିବ, ତେଣୁ ଟିକେ ଟାଣ ଟାଣ ରହିବ। ଫ୍ରାଏଡ଼୍ ରାଇସ୍ଟା କ'ଣ, ଯେକୌଣସି ପଲଉଟା ଟିକେ ଟାଣ ଟାଣ ରହିଲେ ହିଁ ଭଲ ଲାଗେ। ବେଶୀ ଏଇଟା ପେଚପେଚା ହେଇଗଲେ, ଭାତ ଯଦି ବେଶୀ ନରମ ହେଇଯିବ, 100% କୁକ୍ ହେଇଯିବ, ତାହେଲେ ସେଇଟା ପୁରା ଘାଣ୍ଟିଲା ବେଳକୁ ଯାଉ ହେଇଯିବ। ତେଣୁ ଏ କଥାର ସବୁବେଳେ ଟିକେ ଧ୍ୟାନ ରଖିଥିବେ, ଯେମିତି ଭାତ ଯେମିତି ହେଇଯିବ ସେମିତି ତାକୁ ଓହ୍ଲେଇ ଦେବେ, ଗାଳିଦେବେ ବା ଛାଣିଦେବେ, ଯାହା ଆପଣଙ୍କୁ ସୁବିଧା। ଭାତ ହେଇଗଲାଣି, ଏବେ ମୁଁ ତାକୁ ଏଥିରେ ଛାଣିଦେଲି, ଗୋଟେ ଛାଣି ଇଏରେ ଛଣାରେ ଛାଣିଦେଲି। ଏବେ ଚାଲନ୍ତୁ ତେଲ ଗରମ କରିବା। 3 ଚାମଚ ତେଲ ନେଇଯାଇଛି। ସେଠି ସବୁ ପ୍ରକାର ପରିବା ମୁଁ ନେଇଯାଇଛି, ଯେଉଁଟା ମୋର ପାଖରେ ଆଭେଲେବୁଲ୍ ଥିଲା। ଆପଣମାନଙ୍କ ପାଖରେ ଯେଉଁ ଆଭେଲେବୁଲ୍ ପରିବା ଅଛି ଆପଣ ତାକୁ ପକାଇଦେବେ। କୋବି, ବନ୍ଧାକୋବି, ଫୁଲକୋବି, ଯଦି ପନିର ଥିବ, ଯାହା ଅଛି ସବୁ ଆପଣମାନେ ପକାଇଦେବେ। କିନ୍ତୁ ଏଇ ଯେଉଁ ପିଆଜ ଫିଆଜ ଏସବୁ ପଡ଼ିବ। ତା ଦେହରେ ଟିକେ ପକାଇଦେଲି ଅଦା, ଟିକେ ରସୁଣ, ପିଆଜ, ଏଇଟା ଟିକେ ହେଉଛି ସିମଲା ମିର୍ଚ ଆଉ ଯେଉଁ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଗାଜର ଛୋଟ ଛୋଟ କାଟିକିରି, ବିନ୍ସ ଛୋଟ ଛୋଟ କାଟିକିରି ତାକୁ ଟିକେ ଅଳ୍ପ ଅଳ୍ପ ଭଜା ହେବ। ତାକୁ ବେଶୀ ଭଲକି ଭଜା ହେବନି, ଟିକେ କ୍ରଞ୍ଚି ଟେଷ୍ଟ ସବୁବେଳେ ଫ୍ରାଏଡ଼୍ ରାଇସ୍ ରହିବ। ତାପରେ ଟିକେ ମୋ ପାଖରେ ଏମିତି ଆର ଗ୍ରୀନ୍ ମଟର ନଥିଲା, ଟିକେ ଫ୍ରୋଜେନ୍ ମଟର, ଏବେ ତ ଟିକେ ମଟର ମିଳୁନି, ତେଣୁ ଫ୍ରୋଜେନ୍ ମଟରଟା ସବୁବେଳେ ପ୍ରାୟ ମୁଁ ରଖିଥାଏ। ସେଇଟା ପକାଇଦେଲି, ଟିକେ ଟମାଟୋ ପକାଇଲି। ବଢ଼ିଆଟା ଦେଖାଯିବ, କଲରଫୁଲ୍ ଲାଗିବ ବି ଅତି ବଢ଼ିଆ ଆଉ ବହୁତ ହେଲ୍ଦି। ବହୁତ ବେଶୀ ତେଲ ମସଲା ଆଧାର ମସଲା ତ ବିଲକୁଲ ବି ଦରକାର ନାହିଁ। ଏଇ ଯେଉଁ ଗୁଡ଼ାକ ସସ୍ ଫସ୍ ପଡ଼ିବ ସେଇଟା ୟାକୁ ଟିକେ କଭର୍ କରିଦିଅନ୍ତୁ 2 ମିନିଟ୍, ବେଶୀ ନୁହଁ, ଠିକ୍ 2 ମିନିଟ୍ କରିଦେଲେ ସେ ଟିକେ ଦରଦର ସିଝା ହେଇଯିବ। ଦରଦର ସିଝା ହେଇଗଲା ପରେ ତାର ସେ ପୁରା ପେଚପେଚା ବିଲକୁଲ ହେବନି, ପୁରା ସିଝିବନି ଆଦୌ ବି। ହେଇଗଲା। ତା ଦେହରେ ଟିକେ ହାଫ୍ ସ୍ପୁନ୍ ପକାଇଲି ଲୁଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ସବୁବେଳେ ପକାଏ, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ପକାଇଲି, ଆପଣ ଦେଖନ୍ତୁ ସବୁ ଲେଖା ହେଇଛି, ଚିଲି ଫ୍ଲେକ୍ସ ଟିକେ ପକାଇଲି ଆଉ ଟିକେ ଗୋଲମରିଚ ପକାଇଲି। ସବୁ ପକାଇକିରି ତାକୁ ଟିକେ ଭଲକିରି ଆପଣ ମିଶାଇ ଦିଅନ୍ତୁ। ଏବେ ଟିକେ ମୁଁ ବଟର୍ ପକାଇଲି ହାଫ୍ ଚାମଚ, ସେଇଟା ଛୋଟ ଚାମଚରେ ଗୋଟେ ଚାମଚ, ଆକ୍ଚୁଆଲି ହାଫ୍ ଚାମଚ ସେଇଟା। ଆପଣମାନେ ସେଇଟା ନ ପକାଇ ପାରନ୍ତି ବି ବିଲକୁଲ, କିନ୍ତୁ ବଟର୍ ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ହୁଏ। ତାପରେ ଟିକେ ଟମାଟୋ ସସ୍ ପକାଇଲି। ଆପଣଙ୍କର ଇଚ୍ଛା ଯେଉଁଟା ସେଇଟା ପକାଇବେ, ଯଦି ଇଚ୍ଛା ନାହିଁ ସେଇଟା ପକାଇବେନି, କିନ୍ତୁ ଏତିକି ସବୁ ପକାଇବା ଉଚିତ, ପକାଇଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ଚାଲନ୍ତୁ, ଯେଉଁ ଭାତଟା ଆମେ କରି ରଖିଥିଲେ ସେ ଭାତକୁ ତା ଦେହରେ ମିଶାଇବା, ଯେତିକି ଦରକାର ପଡ଼ିବ। ମୁଁ ପ୍ରାୟ ହାଫ୍ କେଜି ଚାଉଳର ଭାତ କରିଥିଲି। ତାକୁ ଧୀରେ ଧୀରେ, ବହୁତ ଜୋରରେ ମିଶାଇବେନି, କାରଣ ବହୁତ ଜୋରରେ ମିଶାଇଲେ ଭାତ ଗୁଡ଼ା ବେଶୀ ଭାଙ୍ଗିଯିବ। ହାଲକା ମୁଁ ଟାଣ ଟାଣ କରି ରଖିଛି, ବେଶୀ ଭାଙ୍ଗିବନି, କିନ୍ତୁ ତଥାପି ଟିକେ ହାଲକା ହାଲକା ହାତରେ ମିଶାଇବେ, ବହୁତ ଜଲ୍ଦି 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 ମିଶାଇବେନି। ମିଶାଇ ଦେଲେ ସବୁ ଭଲକରି ଏ ଭାତ ସବୁ ଭଲକରି ମିଶିଗଲା, କିନ୍ତୁ କିଛି ଦେଖନ୍ତୁ ଭାଙ୍ଗିନି। ଟିକେ କେୟାରଫୁଲି ମିଶାଇଲେ ଭାଙ୍ଗିବନି ଆଦୌ ବି। ଭଲକରି ମିଶିଗଲା ସବୁ, ତେଲ ମସଲା ସବୁ ଭାତରେ ମିଶିଗଲା, ଯେଉଁ ପରିବା ପଡ଼ିଛି ଦେଖନ୍ତୁ ଏବେ ସବୁ ଭଲକରି ମିଶିଗଲା। ଚାଲନ୍ତୁ ଆମେ ତାକୁ ବାଢ଼ିବା। ଏବେ ଟିକେ ଧନିଆ ପତ୍ର, ଟିକେ ଟିକେ ଧନିଆ ପତ୍ର ତା ଦେହରେ ପକାଇଦେବା। ସବୁ ପରିବା ଟିକେ କ୍ରଞ୍ଚି ଟେଷ୍ଟ ଥିବ। ଆପଣ ଚଟଣି ସାଙ୍ଗରେ ଖାଇବେ, ଖାଲିରେ ବି ଖାଇପାରିବେ, ରାଇତା ସାଙ୍ଗରେ ଖାଇପାରିବେ। ମୁଁ ତ ଚଟଣି କରିଥିଲି, ତା ଦେହରେ ଯେଉଁ ଚନା ଦାଲ ଆଉ ଟମାଟୋ ଏମିତି ସବୁ ତା ଦେହରେ ଚଟଣି କରିଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ଟିକେ ଲେଖିଦେବେ ଆପଣଙ୍କୁ କେମିତି ଲାଗିଲା।
କରିବା ପରେ, ଖାଇବା ପରେ ଜାଣିବେ ଯେ ଟେଷ୍ଟ କେତେ ବଢ଼ିଆ ହେଇଥିଲା ବି। ନ କରିବା ପରେ, ନ ଖାଇଲା ପରେ ଜାଣିପାରିବେନି, ଖାଲି ଦେଖିଲେ ଜଣାପଡ଼ିବ ଆପଣଙ୍କୁ। ଏଇଟା ହେଉଛି ଆକ୍ଚୁଆଲି ତାୱା ପଲାଉ। Thank you for watching Fire Food. Take care, bye. Jay Jagannath.